ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ। ପ୍ରିୟ ଆତ୍ମନ, ଆମେ ଶ୍ରବଣ କରୁଅଛେ ତୁଳସୀ ଦାସଙ୍କର ପ୍ରତି ଭଗବାନ ରାମଚନ୍ଦ୍ରଙ୍କର ହେତୁକ କୃପା। ଭକ୍ତ କିପରି ଭଗବାନଙ୍କ ଚରଣାରବିନ୍ଦରେ କିପରି ଅନନ୍ୟ ଶରଣାଗତି ହେଲା ପରେ ତାକୁ କ'ଣ ଫଳ ପ୍ରାପ୍ତ ହୋଇଥାଏ, ତାହା ହିଁ ଆମେ ଏଇ ଚରିତ୍ର ସମ୍ବାଦର ଶ୍ରବଣ କରି ଉପଲବ୍ଧି କରିପାରୁଥିବା। ଆମେ ମନୁଷ୍ୟ, ଆମେ ଯଦି ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ୟ ଭାବରେ ଶରଣାଗତି ହୋଇ ନପାରିବା, ଅନନ୍ୟ ଭାବରେ ତାଙ୍କ ଚିନ୍ତା ନ କରିପାରିବା, ତେବେ ଆମେ ଭଗବତ ଦର୍ଶନ କିପରି କରିବା? ଆମ ଜୀବନ ସାର୍ଥକ କିପରି ହେବ? ଏ ମନୁଷ୍ୟ ଜନ୍ମ ପାଇଛେ, ଏ ମନୁଷ୍ୟ ଜନ୍ମର ଅନ୍ତିମ ଫଳ ହେଲା ଯେ ଆମେ ଭଗବତ ଦର୍ଶନ କରିବା। ଏଇ ମାନବ ଶରୀରରେ ହିଁ ଭଗବତ ଦର୍ଶନର ସୌଭାଗ୍ୟ ମିଳିଥାଏ ବୋଲି ମନୁଷ୍ୟ ଜନ୍ମକୁ ସର୍ବଶ୍ରେଷ୍ଠ ଜନ୍ମ ବୋଲି କୁହାଯାଇଥାଏ। ଯଦି ମାନବ ଜୀବନ ଧାରଣ କରି ଆମେ ଭଗବାନଙ୍କର ଦର୍ଶନ ଏ ଜନ୍ମ ଭିତରେ କରିପାରିଲେ ନାହିଁ, ତେବେ ଆମ ଜୀବନ ଫେରେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ଏହା ହିଁ ସାର ଅଟେ। ଏଥିରୁ କେହି ନିବୃତ୍ତ ଯିବେ ନାହିଁ। ଯଦି ଆମେ ଏଇ କାଳ ଭିତରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ନ କରିପାରିଲେ, ତେବେ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ର ଭିତରେ ପଡ଼ି ପୂଜ ରକ୍ତ ମଇଳା ଭିତରେ ପଡ଼ି ଛଟପଟ ହେବାଟା ହିଁ ସାରା ଅଟେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ଜନ୍ମରେ, ଏହି ମାନବ ଦେବ ଦୁର୍ଲଭ ମନୁଷ୍ୟ ଜନ୍ମରେ ହିଁ ଈଶ୍ୱର ପ୍ରାପ୍ତି ହେବାର ସୌଭାଗ୍ୟ ଆମ ପାଖରେ ଅଛି, ବାଟ ମଧ୍ୟ ରହିଛି ଏବଂ ଈଶ୍ୱର ମଧ୍ୟ ସମସ୍ତ ବାଟକୁ ଉନ୍ମୁକ୍ତ କରିଛନ୍ତି। ରେ ମନୁଷ୍ୟ, ତୁ ମୋ ନିକଟକୁ, ମୋ ଚରଣାରବିନ୍ଦରେ ତୁ ସମର୍ପିତ ହେଇଯା ଏବଂ ଥରେ ସମର୍ପିତ ହେଇଗଲେ ସମସ୍ତ ଦାୟିତ୍ୱ ମୁଁ ହିଁ ବହନ କରି ତୋର ସମସ୍ତ କାର୍ଯ୍ୟକୁ ସମାପନ କରିବି, ତତେ ମୁକ୍ତି ମୋକ୍ଷ ପ୍ରାପ୍ତ କରାଇବି। ସନ୍ଥ ତୁଳସୀ ଏବଂ ଆମର ଧାର୍ମିକ ଭେଦଭାବ ଯୋଉ ରାମ, କୃଷ୍ଣ, ଜଗନ୍ନାଥ, ଶିବ, ଏ ଭିତରେ ଭେଦଭାବ ମଧ୍ୟ ଠିକ ନଥାଏ। ତେଣୁ ବିବିଧ ସମସ୍ତ ସମସ୍ୟାର ସମାଧାନ ପୂର୍ବକ ସନ୍ଥ ତୁଳସୀ ଏବଂ ବୃନ୍ଦାବନର ସେଇ ମଠର ଅଧିକାରୀ ମହନ୍ତ ତାଙ୍କ ମନ ଭିତରେ ଯେଉଁ ଭେଦଭାବର ବିଚାର ଥିଲା, ତାକୁ ମଧ୍ୟ ସେଠାରେ ସେ ବିସର୍ଜନ କଲେ ଏବଂ ସନ୍ଥ ତୁଳସୀଙ୍କୁ ଡାକି ଶୁଖା ଭାତ ଏବଂ ବଗଡ଼ା ଅନ୍ନ ଦଉଥିଲେ, ରାମ ନାମ ଧରୁଥିଲେ ବୋଲି। ତେଣୁ ଏବେ ଯେତେବେଳେ ଭଗବାନ ତାଙ୍କ ପ୍ରତି କୃପା କରି ତୁଳସୀଙ୍କ ପ୍ରତି ସ୍ୱୟଂ କୃଷ୍ଣ ରଘୁନନ୍ଦନ ରୂପରେ ଆବିର୍ଭାବ ହେଲେ, ସେଠି କୃତାର୍ଥ ହେଇଛନ୍ତି ସନ୍ଥ ତୁଳସୀ ଏବଂ ସ୍ୱୟଂ ସେ ମଠାଧୀଶ। ସନ୍ଥ ତୁଳସୀ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଥିଲେ। ପୁରୀରେ ଆସି ଯେତେବେଳେ ପହଞ୍ଚିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି କହିଲେ, ଆରେ ଇଏ ତ ବ୍ରହ୍ମ ନୁହନ୍ତି, ମୁଁ ତ ରାମଚନ୍ଦ୍ର ନୁହନ୍ତି, ମୁଁ ତ ରାମଙ୍କର ସ୍ୱରୂପ କିଛି ପାଇପାରୁନାହିଁ। ଏମନ୍ତ ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସନ୍ଥ ତୁଳସୀ ଆସି ପହଞ୍ଚିକିରି ଜଗନ୍ନାଥଙ୍କୁ ଦର୍ଶନ କରି ସେ ଜଗନ୍ନାଥଙ୍କର ସ୍ୱରୂପରେ ରାମଚନ୍ଦ୍ରଙ୍କର ସ୍ୱରୂପ ଯେତେବେଳେ ନ ଦେଖିଲେ, ଏ କ୍ଷେତ୍ର ଛାଡ଼ି ଅଭିମାନରେ ଚାଲିଗଲେ। କହିଲେ, ନା ନା, ମୁଁ ଗୋଟେ ଅଯଥା କ୍ଷେତ୍ରକୁ ପଳେଇ ଆସିଲି, ଏଠି ମୋର ଇଷ୍ଟ ବିଗ୍ରହଙ୍କର ଦର୍ଶନର ସୌଭାଗ୍ୟ ନାହିଁ। ଯେତେବେଳେ ଯାଇ ଗୋଟିଏ ସ୍ଥାନରେ ପୁରୀ ଠାରୁ ଅଳ୍ପ ଦୂରରେ ଗଲେ, ଆପଣ ପୁରୀ ଠାରୁ 7-8 କିଲୋମିଟର ଦୂରରେ ଗୋଟିଏ ସ୍ଥାନ ପଡ଼େ, ଯାହାର ନାମ ହେଉଛି ତୁଳସୀ ଚଉରା। ଉକ୍ତ ସ୍ଥାନରେ ସନ୍ଥ ଯାଇକିରି ସେଇଠି ତୁଳସୀ ଦାସ ସେଠି ବିଶ୍ରାମ ନେଇଛନ୍ତି। କ୍ଷେତ୍ର ପ୍ରତି ଅବମାନନା କରିଛନ୍ତି, ପ୍ରସାଦ ମଧ୍ୟ ପାଇନାହାନ୍ତି। ଯେତେବେଳେ ଭକ୍ତଟିଏ ସେ ଅଭିମାନ କରି ପଳେଇଛି, କାଳିଆ ସାଆନ୍ତ କି ତାଙ୍କୁ ଛାଡ଼େ? ମହାପ୍ରଭୁ ଯାଇ ପହଞ୍ଚିଲେ। ସ୍ୱପ୍ନରେ ତାକୁ ସନ୍ତ ତୁଳସୀ କେଟିଟାକୁ ନିରାଶମୟେ ପ୍ରଭୁ ତୁଳସୀ ଗଏ କୁଛ ପଥ ଦୂର, ନିରାଶ ହେଇ ଯାଇଛନ୍ତି ଆରି।
ତାଙ୍କୁ ଯାଇକିରି ଆଉଁସୁ ଦେଲେ। କହିଲେ, ହୟରେ, ସନ୍ଥ ତୁଳସୀ ଦାସଙ୍କୁ କହୁଛନ୍ତି, ମହାପ୍ରଭୁ କହୁଛନ୍ତି, କହିଲେ, ହୟ, ତମେ ପରା ରାମଚରିତ ମାନସ ଲେଖିଛ, ସବୁଦିନ ଶ୍ରବଣ କରୁଛ, ପଠନ କରୁଛ, ଚିନ୍ତନ କରୁଛ। ତମେ ବାଳକାଣ୍ଡରେ ପ୍ରଥମ ଅଧ୍ୟାୟରେ ତମେ କ'ଣ ଲେଖିଛ? ବ୍ରହ୍ମଙ୍କର ସ୍ୱରୂପ କ'ଣ? ଭଗବାନଙ୍କର ସ୍ୱରୂପ କ'ଣ? ଭଗବାନ କିପରି? ତାଙ୍କର ଚାରିଟା ହାତ କି 10ଟା ମୁଣ୍ଡ କି 10ଟା ଗୋଡ଼, 20ଟା ଆଖି, କ'ଣ ତାଙ୍କର କିପରି ସ୍ୱରୂପ? ଡେଙ୍ଗା, ପାତଳା, ମୋଟା, ଚଉଡ଼ା, ଚୌଖଡ଼ିଆ କି ତ୍ରିଭୁଜାକାର, କି ପ୍ରକାର ସିଏ? ତମେ ପରା ଲେଖିଛ ନିଜେ ବାଳକାଣ୍ଡରେ, ତମର ଫେରେ ଭ୍ରମ ହେଲା। ଆସ ଆସ ଦେଖିବ ବୋଲି ଚିନ୍ତା କରି ମହାପ୍ରଭୁ ସୂଚନା ଦେଇ ପଳେଇ ଆସିଲେ। ସନ୍ଥ ତୁଳସୀ ଯେତେବେଳେ ସ୍ୱପ୍ନରୁ ଜାଗ୍ରତ ହେଇଗଲେ, କହିଲେ, ଆରେ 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 ଆରେ। ତୁଳସୀ ରାମାୟଣକୁ ବାହାର କଲେ, ବାଳକାଣ୍ଡରେ ଲେଖା ହେଇଛନ୍ତି, ବିନୁପଦ ଚଲାଇ, ବ୍ରହ୍ମଙ୍କର ସ୍ୱରୂପ କ'ଣ, ଭଗବାନଙ୍କର ଲକ୍ଷଣ କ'ଣ, ଭଗବାନଙ୍କର ସ୍ୱରୂପ କ'ଣ? ହଁ, ଭଗବାନ ବୋଲି କହିଲେ ଆମେ କାହାକୁ ବୁଝିବା? ଭଗବାନଙ୍କ ରୂପ କ'ଣ? ଏମନ୍ତ ପ୍ରକାର ଚିନ୍ତା ଲେଖିଛନ୍ତି ସନ୍ଥ ତୁଳସୀ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ୟୋଗୀ। ଇଏ ହେଉଛି ବ୍ରହ୍ମଙ୍କର ଲକ୍ଷଣ। କ'ଣ ବ୍ରହ୍ମଙ୍କର ଲକ୍ଷଣ ଲେଖିଲେ ବାଳକାଣ୍ଡରେ? ସନ୍ଥ ତୁଳସୀ ନିଜେ ଲେଖିଛନ୍ତି, ତଥାପି ଭ୍ରମ ହେଇଯାଉଛି। ବିନୁ ପଦ ଚଲାଇ, ବିନା ପାଦରେ ଯିଏ ଯାତ୍ରା ଯାତା ସମଗ୍ର ବ୍ରହ୍ମାଣ୍ଡକୁ ପରିଭ୍ରମଣ କରିଥାନ୍ତି, ଯିଏ ବିନା ପାଦରେ ଚାଲେ। ବିନୁ ପଦ ଚଲାଇ ସୁନାଇ ବିନୁ କାନା, ବିନା ପାଦରେ ଚାଲିବେ ଏବଂ ବିନା କର୍ଣ୍ଣରେ ସେ ଶୁଣନ୍ତି। ଯ ଅକର୍ଣ୍ଣ ସ ଶୁଣତି। ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧୁ ନାନା। ହାତ ନାହିଁ, ସମସ୍ତ କାର୍ଯ୍ୟ କରନ୍ତି। ଆନନ ରହିତ, ଆଖି ତାଙ୍କର ନାହିଁ, ସେ ସମସ୍ତ କଥା ଦେଖନ୍ତି, ଚକା ଆଖି ସବୁ ଦେଖନ୍ତି। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ୟୋଗୀ। ସିଏ ହେଉଛନ୍ତି, ତାଙ୍କର ପାଟି ଖୋଲେନି, କିନ୍ତୁ ସିଏ ହେଉଛନ୍ତି ସଂସାରର ସମସ୍ତଙ୍କଠୁ ବଡ଼ ବକ୍ତା ସିଏ। ତେଣୁ ବିନା ହାତରେ ଏପରି ଦେବତା କେ ଅଛି ବିନା ପାଦେ ଚାଲେ, ଏପରି ଦେବତା କେ ଅଛି ବିନା କର୍ଣ୍ଣେ ଶୁଣେ? କିଏ ଅଛି ଏପରି ଦେବତା ବିନା ହାତରେ କର୍ମ କରନ୍ତି, ବିନା ପାଦରେ ଚାଲନ୍ତି, ବିନା ଆଖିରେ ଦେଖନ୍ତି, ବିନା କର୍ଣ୍ଣରେ ଶୁଣନ୍ତି, ବିନା ରସନେନ୍ଦ୍ରିୟରେ ସମସ୍ତ ରସକୁ ଆସ୍ୱାଦନ କରନ୍ତି? ଏପରି ଠାକୁର କିଏ କୋଉଠି ଅଛି ବୋଲି ଚିନ୍ତା କଲେ। ଯେତେବେଳେ ବାଳକାଣ୍ଡ ପଢ଼ି ଦେଇଛନ୍ତି, ସମସ୍ତ ଭ୍ରମ ମଧ୍ୟ ତୁଟି ଯାଇଛି ସନ୍ଥ ତୁଳସୀଙ୍କର। ଦୌଡ଼ିକିରି ଆସିଛନ୍ତି। ପୌଷ ପୂର୍ଣ୍ଣିମା ସେଦିନ ହେଇଛନ୍ତି। ମହାପ୍ରଭୁ ପୌଷ ମାସ ପୌଷ ପୂର୍ଣ୍ଣିମା ଦିନ ଅଭିଷେକ ଉତ୍ସବ ହୁଅନ୍ତି। ନିଜେ କୋଦଣ୍ଡ ଦଣ୍ଡ ଧାରଣ କରି ରାମଚନ୍ଦ୍ର ରୂପରେ ରତ୍ନ ସିଂହାସନରେ ବିରାଜମାନ କରନ୍ତି। ସନ୍ଥ ତୁଳସୀ ଯେଉଁ ସ୍ୱରୂପରେ ଦର୍ଶନ କରିଥିଲେ, ସେଇ ସ୍ୱରୂପରେ ମଧ୍ୟ ଆମେମାନେ ଦର୍ଶନ କରିପାରିବା। ସନ୍ଥ ତୁଳସୀଙ୍କର ସମସ୍ତ ଭ୍ରମ ତୁଟି ଯାଇଛି। କାଳିଆ ଶାନ୍ତ ହେଉଛନ୍ତି, ନିଜେ ପରମ ବ୍ରହ୍ମ। ତାଙ୍କର ଗୋଡ଼ ଅଛି, ସେ କେବେ ଚାଲୁଛନ୍ତି, ମନ୍ଦିରରୁ ଆସୁଛନ୍ତି, ଯାଉଛନ୍ତି ଗୁଣ୍ଡିଚା ଘର, ଗୁଣ୍ଡିଚା ଘରୁ ଫେରେ ଆସୁଛନ୍ତି, ଫେରେ ମନ୍ଦିର। ନା ଆମେ ତାଙ୍କୁ ସେବକମାନେ ଟାଣି, କେହି ତାଙ୍କୁ ନିଅନ୍ତିନି ଆଜ୍ଞା, କେହି ନିଅନ୍ତି। ସିଏ ଅଚଳ ମହାବୀର, ତାଙ୍କୁ ନବ କିଏ? ସେ ନିଜେ ନିଜେ ଚାଲିଯାଆନ୍ତି। ତାଙ୍କର ହାତ ଅଛି, ସମସ୍ତ କର୍ମ ସିଏ କରୁছে। ତାଙ୍କର କାନ ଅଛି, ଅଗଣିତ ଜନତା ତାଙ୍କୁ ଡାକୁଛନ୍ତି, କାଳିଆ ଶାନ୍ତ, ଆହେ ଜଗନ୍ନାଥ, ସମସ୍ତଙ୍କ କଥା ସିଏ ଶୁଣୁଛନ୍ତି। ତାଙ୍କର ଆଖି ନାହିଁ, କିନ୍ତୁ ଯୋଉ ଅପୂର୍ବ ନେତ୍ର ବୋଲି କହୁଛେ, ସେ ନେତ୍ର ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟଙ୍କର ପ୍ରତୀକାତ୍ମକ ରୂପ। କହିଲେ ସେ ନେତ୍ରରେ ସବୁ ସିଏ ଦେଖୁଛନ୍ତି। ସନ୍ଥ ତୁଳସୀଙ୍କର ମତ ମତି ଭ୍ରମ ହେଇଛି। ସେଠି ଭ୍ରମ ହେଇ ସେ ଯାଇ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଏବଂ ନିଜର କ୍ଷମା ପ୍ରାର୍ଥନା ମଧ୍ୟ ମାଗିଛନ୍ତି। ସେ ପ୍ରଭୁ ପଦ୍ମ ପାଦ ତଳେ ସର୍ବ ନମିଲେ କାବେଳେ, ଭାବରେ ହୋଇ ଗଦ ଗଦ ପୂଜି ତୁଳସୀ ଦାସ ପାଦ। ଏମନ୍ତ ପ୍ରକାର ଯେତେବେଳେ ଦିବ୍ୟ ବିଚାର ହେଇଛି, ସମସ୍ତେ ସନ୍ଥ ତୁଳସୀ ଦାସଙ୍କର ସମସ୍ତ ପ୍ରକାର କଥା ଶ୍ରବଣ କରି ସମସ୍ତେ ସନ୍ଥ ତୁଳସୀଙ୍କୁ ମଧ୍ୟ ପ୍ରଣାମ କରିଛନ୍ତି ଏବଂ ସମସ୍ତେ ତାଙ୍କୁ ସମ୍ମାନ ପ୍ରଦାନ କରିଛନ୍ତି। ଏବେ ମନ୍ତେ ତୁମ୍ଭ କର ଭକତ ଘେନିଣ ଆମ୍ଭର, ଶ୍ରୀରାମ ହେନ୍ତୁ ଅନ୍ତର୍ଧ୍ୟାନ, ବିଜୟ କରନ୍ତୁ ନନ୍ଦ ନନ୍ଦନ। ଏପଟେ ମଠରେ ଯୋଉ ସବୁ ଥିଲେ, କହିଲେ, ଆଜ୍ଞା, ଆପଣ ଯାହା କଲେ କଲେ, ଆପଣଙ୍କର ନିବେଦନରେ ତ ବଂଶୀଧାରୀ କୃଷ୍ଣ କୋଦଣ୍ଡ ଦଣ୍ଡ ଧାର କରି ସେ ରାମଚନ୍ଦ୍ର ରୂପ ଧାରଣ କଲେଣି। ତେଣୁ ଆପଣ ପ୍ରାର୍ଥନା କରିକିରି ଆମକୁ ସେଇ ନନ୍ଦଲାଲ କହ୍ନେୟା ଲାଲଙ୍କର ସ୍ୱରୂପ ଦରକାର, ସେଇ ସ୍ୱରୂପକୁ ଆଣନ୍ତୁ ଏବଂ ଆପଣଙ୍କର ଅଯୋଧ୍ୟାକୁ ସେ ରାମଚନ୍ଦ୍ରଙ୍କୁ ନେଇକରି ଯାଆନ୍ତୁ। ପ୍ରଭୁ ସନ୍ଥ ତୁଳସୀ ସେଇ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରି ସେଇ ଅପୂର୍ବ କୋଦଣ୍ଡ ଦଣ୍ଡ ଧାରଣ କରି ରଘୁମଣିଙ୍କର ଯେଉଁ ଅପୂର୍ବ ଶୋଭାକୁ ବର୍ଦ୍ଧନ କରୁଥିଲେ କୃଷ୍ଣଚନ୍ଦ୍ର, ସେ ସ୍ୱରୂପରୁ ଲାଘବ ହୋଇ ପରବର୍ତ୍ତୀ ପୁଣି ବଂଶୀଧାରୀ କୃଷ୍ଣ ରୂପରେ ସେଠି ବିରାଜମାନ କଲେ। ସମସ୍ତେ ଭଗବାନଙ୍କର ଜୟ ଜୟକାର କଲେ। ଅଗଣିତ ଜନତା ଜନାର୍ଦ୍ଦନ ସନ୍ଥ ତୁଳସୀଙ୍କର ଏ ମାହାତ୍ମ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେ ଯାହା ଅନୁରୂପେ ଉଭା, ତହୁଁ ଗୋଟିଏ କୋଣେ ଶୋଭା, ତ୍ରିଭଙ୍ଗୀ ରୂପେ ବେଣୁ ପାଣି, ତାହା ତୁଳସୀ ଦାସ ଜାଣି। କବାଟ ସମସ୍ତ କଥା ବିଚାର କରି ଭଗବାନ ପୁନର୍ବାର କବାଟ ଖୋଲି ଦେଇଛନ୍ତି। ସେ ହରି ଭକ୍ତେ ଭିନ୍ନ କରେ, ସେ ମା ପାପି ଏ ସଂସାରେ। ଆମ୍ଭେ ଯା ଦେଖିଲୁ ସମସ୍ତ, ତୁ ଭକ୍ତି ଛଳେ ଦେହବନ୍ତ। କହିଲେ ସମସ୍ତେ ସେଠି ଦେଖି ଆଶ୍ଚର୍ଯ୍ୟ ହୋଇ, ଯିଏ ସେଠି କହୁଛନ୍ତି ସନ୍ତ ତୁଳସୀ, ଯିଏ ହରିଭକ୍ତରେ ଭିନ୍ନତା ଆଣିଥାଏ, ଇଏ ନୁହେଁ ଇଏ ରାମ ବୈଷ୍ଣବ। ଯେମିତି ଆମର ସନାତନ ଧର୍ମରେ ଯିଏ କୃଷ୍ଣଙ୍କର ଭକ୍ତ ସିଏ ଶିବଙ୍କର ପ୍ରସାଦ ପାଇବନି, ଯିଏ ଶିବଙ୍କର ଭକ୍ତ ସେ ରାମଙ୍କର ପ୍ରସାଦ ପାଇବନି, ଇଏ କୋଉ ଶାସ୍ତ୍ରରେ ଲେଖା ଅଛି ନା? କିନ୍ତୁ ଏ ପ୍ରକାର ମନୋଭାବ ଯେଉଁ ପର୍ଯ୍ୟନ୍ତ ଥିବ, ଆମେ ଭଗବତ ପ୍ରାପ୍ତ ଭଗବାନଙ୍କର କୃପା ଲାଭ କରିବା ତାହା ଆମ ଜୀବନରେ ଅସମ୍ଭବ। ତୁଳସୀ ଦାସଙ୍କ ମହିମା ଶୁଣ ହେ ମନ ମହାତ୍ମା, ଏ କଳି ଯୁଗର ଚରିତ କହି ଶୁଣିମା ଚମ୍ବିତ। ଯିଏ ତାଙ୍କର ମହିମା ଶ୍ରବଣ କରିଥାଏ, ଆଜି ତାଙ୍କରି କୃପାରୁ, ଭଗବାନଙ୍କର କୃପାରୁ, ରାମଚନ୍ଦ୍ରଙ୍କର କୃପାରୁ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଏ ଅଗଣିତ ଭକ୍ତମାନେ ଏ ସଂସ୍କୃତ ରାମାୟଣ ଶ୍ରବଣ କରି କେହି ବୁଝିପାରୁନାହାନ୍ତି। ଆପଣ ଯଦି ମୋତେ କୃପା କରିବେ, ଦୟା କରିବେ, ଆପଣ ଯଦି ମୋତେ ଅହେତୁକ କୃପା କରିବେ, ଏମନ୍ତ ବୋଲି ଯେ ଯା ମତେ ଭଜିଲେ ଭକ୍ତ ପାଦ ଗତେ, ଲଭିଲେ ଅବା କେଉଁ ଗତି ତାହା ଜାଣନ୍ତି ବେଦପତି। ତୁଳସୀ ଦାସର ମହିମା ଶୁଣ ହେ ମନ ମହାତ୍ମା। ଭଗବାନଙ୍କ ପାଖରେ ସନ୍ଥ ତୁଳସୀ ଯାଇ ପହଞ୍ଚିକିରି କହୁଛନ୍ତି, ପ୍ରଭୁ, ଆପଣଙ୍କୁ କହିଥିଲି ଯେତେବେଳେ ଆପଣ ଚିନ୍ତା କରିବି ଆପଣ ମୋ ପାଖରେ ପ୍ରକଟ ହେବେ। ପ୍ରଭୁ ପ୍ରକଟ ହେଲେ। କଲେ ଏଇ ଯେଉଁ ଅତ୍ୟନ୍ତ କ୍ଲିଷ୍ଟ ରାମାୟଣ, ସଂସ୍କୃତ ରାମାୟଣକୁ ସାଧାରଣ ଜନତା ଜନାର୍ଦ୍ଦନ ତେଲ ଲୁଣ ସଂସାର କରୁଥିବା ଆମ ତମ ପରି ମନୁଷ୍ୟ ତାକୁ ବୁଝିବା, ବୋଧଗମ୍ୟ ହେବା ବଡ଼ ଜଟିଳ। ତେଣୁ ମହାପ୍ରଭୁଙ୍କ ଠାରୁ ଆଜ୍ଞା ପ୍ରାପ୍ତ ହୋଇ, ମହାପ୍ରଭୁଙ୍କ ଠାରୁ ଆଦେଶ ପ୍ରାପ୍ତ ହୋଇ ସନ୍ଥ ତୁଳସୀ ରଚନା କଲେ ରାମାୟଣ, ଯାହା ସମଗ୍ର ବିଶ୍ୱରେ ଆଜି ସନ୍ଥ ତୁଳସୀ ଦାସଙ୍କର ରାମଚରିତ ମାନସ ଆଜି ଘରେ ଘରେ ପରିଚିତ ଏବଂ ସମଗ୍ର ବିଶ୍ୱରେ ତା ପ୍ରତିଷ୍ଠିତ ଅଟନ୍ତି। ଯେଉଁ ରାମଚରିତ ମାନସକୁ ଶ୍ରବଣ ନବାନ୍ନ ପାରାୟଣ ଦ୍ୱାରା ଶ୍ରବଣ କଲେ ମନୁଷ୍ୟ ମୁକ୍ତିପ୍ରାପ୍ତ ହୋଇଥାଏ, ତାର ସମସ୍ତ ବିପଦରୁ ସେ ଉଦ୍ଧାର ପ୍ରାପ୍ତ ହୋଇଥାଏ, ତାର ଗତି ଭଗବାନଙ୍କର ଚରଣାରବିନ୍ଦ ପ୍ରତି ହୋଇଥାଏ। ତେଣୁ ଜଗନ୍ନାଥଙ୍କ ନିକଟରେ ସେ ଭାବ, ଜୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ଯିଏ ରାମ ସିଏ ହେଉଛନ୍ତି କୃଷ୍ଣ, ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ, ଯିଏ କୃଷ୍ଣ ସେ ହେଉଛନ୍ତି ରାମ। ଏ ଭେଦଭାବ ଠାରୁ ସଂସାରରୁ ଦୂରେଇ ରଖି ଏବଂ ଭଗବାନ ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ଯେମିତି ଏ ସମସ୍ତଙ୍କ ଭିତରେ ଆମର ଭେଦଭାବ ଅଛି, ସେ ଭେଦଭାବ କାଳିଆ ସାନ୍ତଙ୍କ ନିକଟରେ ନାହିଁ। କାଳିଆ ସାନ୍ତଙ୍କର ଯେଉଁ ଅନ୍ନ ପ୍ରସାଦ, ତାକୁ ଏକ ପତ୍ରରେ ବସି ଶୈବ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ, ରାମାନୁଜ ସମ୍ପ୍ରଦାୟ, ସନ୍ନ୍ୟାସୀ ସମ୍ପ୍ରଦାୟ, ବିଭିନ୍ନ ନିମ୍ବାର୍କ ସମ୍ପ୍ରଦାୟ ଏବଂ ଯେତେ ପ୍ରକାର ପତିତ ଏବଂ ଯେତେ ଯାହା ଯିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏକତ୍ରିତ ବସି ଭୋଜନ କରିବାର ଯେଉଁ ପଦ୍ଧତି, ଯେଉଁ କ୍ରିୟା, ଯେଉଁ ବିଚାର, ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଭଗବାନ ରାମ ରୂପୀ ଜଗନ୍ନାଥଙ୍କର, ଯୋଇ ରାମ ସୋଇ ଜଗଦୀଶା, ସେଇ ଭଗବାନଙ୍କର ନିକଟରେ ଯେଉଁ ପ୍ରସାଦକୁ, ସେଇ ସନାତନ ଧର୍ମର ହେଉଛନ୍ତି ମୂଳ ଦର୍ଶନ। ତାଙ୍କୁ କୌଣସି ଶୈବ ମନା କରିବେନି, କୌଣସି ବୈଷ୍ଣବ ମନା କରିବେନି, କୌଣସି ସ୍ମାର୍ତ ମନା କରିବେନି, କୌଣସି ପ୍ରଥା କେହି ମନା କରିବେନି। ସମସ୍ତେ ଏକତ୍ରିତ ବସି ସେ ପ୍ରସାଦ ପାଇବେ। ତେଣୁ ସମାଜରେ ଏ ପ୍ରକାର ଭେଦଭାବକୁ ଦୂର କରି ରାମଚରିତ ମାନସ ଲେଖି ଘରେ ଘରେ ବିଶ୍ୱ ଦରବାରରେ ଯାଇ, ଚାରିଆଡ଼େ ଯାଇ ରାମଚରିତ ମାନସର ପ୍ରଭୁଙ୍କର ରାମଲୀଳା କଥା ମାହାତ୍ମ୍ୟକୁ ସନ୍ଥ ତୁଳସୀ ଚତୁର୍ଧାମ, ବଦ୍ରିଧାମ, ରାମେଶ୍ୱର, ଦ୍ୱାରକା, ପାବନ ପୁରୁଷୋତ୍ତମ କ୍ଷେତ୍ର, ଯାହା ଭ୍ରମ ଥିଲା ପୁରୁଷୋତ୍ତମ କ୍ଷେତ୍ରରେ ସେ ଭ୍ରମ ତାଙ୍କର ସରିଗଲା ଏବଂ ସନ୍ଥ ତୁଳସୀଙ୍କର ମଧ୍ୟ ପବିତ୍ର ସେଇ ସ୍ଥାନ, ଯେଉଁ ସ୍ଥାନରେ ସେ ଯାଇ ରହିଥିଲେ, ସେଇ ସ୍ଥାନର ନାମ ହେଉଛି ତୁଳସୀ ଚୌରା ନାମରେ ଖ୍ୟାତ ମଧ୍ୟ ଅଟନ୍ତି। ତୁଳସୀ ଦାସଙ୍କ ମହିମା ଶୁଣ ହେ ମନ ମହାତ୍ମା, ଏ ଦାଢ଼୍ୟତା ଭକ୍ତି ରସ ସାର ଶୁଣି ଶରଧା ହୁଏ ୟାର। ତାହାର ପାପ ଥାଇ ଯେତେ ରହଇ ନାହିଁ କଦାଚିତେ। ଏ ମାହାତ୍ମ୍ୟ ଦାଢ଼୍ୟତା ଭକ୍ତି ରସସାରର ଶ୍ରବଣ କରିବାକୁ ଦାଢ଼୍ୟତା ଭକ୍ତି କହୁଛନ୍ତି। ଏ ରସାମୃତ କଥାକୁ ଯିଏ ଶ୍ରବଣ କରିବା ପାଇଁ ଯାହା ଆମ ହୃଦୟ ଭିତରେ ଆଗ୍ରହ ସ୍ୱତଃସ୍ଫୂର୍ତ୍ତ ଭାବରେ ପରିପ୍ରକାଶ ହେଇଥାଏ, ତାହାର କରିଥିବା ଯେତେ ପାପ ତାହା ପ୍ରାୟଶ୍ଚିତ ହୋଇଯାଇଥାଏ, ଧୌତ ହୋଇଯାଇଥାଏ। ଏ ସ୍ୱାଭାବିକ କଥା। ଖରାରେ ଯେପରି ଓଦା ଲୁଗାଟା ପକେଇଲେ ଲୁଗାଟା ସ୍ୱାଭାବିକ ଭାବରେ ଶୁଖି ଯାଇଥାଏ, ଠିକ ସେହିପରି ଭଗବାନଙ୍କର ଏଇ ଲୀଳା ଭକ୍ତ ଏବଂ ଭଗବାନଙ୍କର ଲୀଳା ମାହାତ୍ମ୍ୟ ଦାଢ଼୍ୟତା ଭକ୍ତି ରସାମୃତ କଥାକୁ ଯିଏ ଶ୍ରବଣ କରେ, ତାର ସ୍ୱାଭାବିକ ଭାବରେ ତାର ସମସ୍ତ ପାପ ଧୌତ ହେଇଥାଏ। ତାହାର ପାପ ଥାଇ ଯେତେ ରହଇ ନାହିଁ କଦାଚିତେ। ତା ଶରୀରରେ ପାପ ଆଉ କିଛି ନଥାଏ। କାହିଁକିନା ପାପ ଏବଂ ପୁଣ୍ୟ ଏ ଯୋଡ଼ିଏ ଜିନିଷ ଆମ ପାଖରେ ଅଛି। ପାପ କ'ଣ, ପୁଣ୍ୟ କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟ। ବ୍ୟାସ ଅଷ୍ଟାଦଶ ପୁରାଣ ରଚନା କରି ଯେତେବେଳେ ତାଙ୍କର ମୁନି ଋଷିମାନେ ପଚାରିଲେ, କହିଲେ ଗୋଟିଏ ପୁରାଣ ତ ରଚନା କରିଦେଇଥିଲେ ହେଇଥାନ୍ତା, ଆପଣ 18 ଭାଗରେ ତାକୁ ବିଭକ୍ତ କରି 18ଟା କ'ଣ ତମେ ପୁରାଣ ଲେଖିଲ? ଏଇ 18 ଗୋଟି ପୁରାଣ ଭିତରେ ସାର କ'ଣ? ଏ 18 ଗୋଟି ପୁରାଣ ଭିତରେ ସାର ବସ୍ତୁ କ'ଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟ। କହିଲେ ଆରେ ପିଲେ, ଏ 18 ଖଣ୍ଡ ଅଷ୍ଟାଦଶ ପୁରାଣ ସିନା ବେଦ ବେଦାନ୍ତ ଉପନିଷଦ ଅଷ୍ଟାଦଶ ପୁରାଣ ରଚନା ହେଇଛନ୍ତି, ଆ ଭିତରେ ସାର ହେଉଛନ୍ତି ପର ଉପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରର ଯଦି କିଛି ଆମେ ଉପକାର କରିପାରିଲେ ତାହା ହେଉଛି ପୁଣ୍ୟ, ଏବଂ ପରକୁ ଯଦି ଆମେ ପୀଡ଼ା ଦେଲେ, କଷ୍ଟ ଦେଲେ, ତାହା ହେଉଛି ପାପ। ଆମେ ଏଇ କଥାରୁ ହିଁ ଆମେ ବିଚାର କରିବା ଦରକାର, ଆମେ କେତେ ଦୂର ସଂଯତ ହେବା ଦରକାର। ଏ ଦାଢ଼୍ୟତା ଭକ୍ତିର ରସାମୃତ କଥା ଶ୍ରବଣ କରି ଆମ ଭିତରେ ଯଦି ପରିବର୍ତ୍ତନ ନହେଲା, ଆମ ଭିତରେ ଯଦି ଆମେ ତାକୁ ଆଚରଣ ନ କଲେ, ତେବେ ତାର କୌଣସି ମୂଲ୍ୟ ନଥାଏ। ତେଣୁ କହନ୍ତି ଯେ ପରର ଉପକାର ଯଦି ଆମେ କିଛି କରିପାରୁଛେ ତାହା ହେଉଛି ପୁଣ୍ୟ। ପରର ଯଦି ଆମେ ଆବଶ୍ୟକ ସେ କିଏ ଦୁଃଖ ପ୍ରକାଶ କଲା, ତାହା ହିଁ ପାପ ଅଟେ। କହଇ ବଳରାମ ଦ୍ୱିଜ ବିଶ୍ୱାସ ଅଟେ ମୂଳ ବୀଜ, ବୀଜ ନଥିଲେ ବୃକ୍ଷ ନାହିଁ, ଫଳ ଲୋଡ଼ିଲେ ହେବ କାହିଁ। ତାହେଲେ ବୀଜ ଯଦି ନାହିଁ ବୃକ୍ଷ ଆସିବ କୋଉଠୁ? ଯଦି ବୃକ୍ଷ ନାହିଁ ଫଳ ଆସିବ କୋଉଠୁ? ତେଣୁ ଆମେ ଫଳକୁ ଆଶା କରିବା, ଆମେ କିଛି କର୍ମ କରିବାନି, କେବଳ ଭଲ ଫଳକୁ ଆଶା କରିବା। ଯାହା ଆମମାନଙ୍କର ଏନେ ବଡ଼ କଥା ହେଇଛି, ଆମେ କିଛି କାମ କରିବାନି, ଟିଭି ଦେଖିବା, ଖାଇବା, ପିଇବା, ଶୋଇବା, ସକାଳୁ ଉଠିବା, ଆମକୁ ଖାଲି ଭଲ ଜିନିଷ ଗୋଟେ ମିଳିଯାଉ, ଭଗବାନ ଆମକୁ କୃପା କରିଦିଅନ୍ତୁ, ସେମିତି ହେବ ନାହିଁ। ତେଣୁ ଭଲ କର୍ମ କଲେ ଭଲ ଫଳ ପାଇବା, ଖରାପ କର୍ମ କଲେ ଖରାପ ଫଳ ପାଇବା। ସୁଜନ ଜନଙ୍କ ଏଣେ ରସ, ତୁମ ମୁଁ ତୁମ୍ଭ ଦାସଙ୍କର ଦାସ। ଶ୍ରୀରାମକୃଷ୍ଣ ପଦ୍ମପାଦ ହରଇ ବିଷୟା ବିଷଦ, ତହିଁ ଶରଣ ରାମ ଦାସ, ନ ନାଶ ମୋର ମନ ଆସ। ବାଧ୍ୟତା ଭକ୍ତିର ଯେ ଲେଖକ ରାମଦାସ, ସେ କହୁଛନ୍ତି, ହେ ପ୍ରଭୁ, ଆପଣ କେତେ କାହାକୁ କୃପା କରିଛନ୍ତି। ଆପଣଙ୍କର ନାମ ସ୍ମରଣ ମାତ୍ରରେ, ଆପଣଙ୍କର ନାମକୁ ଉଚ୍ଚାରଣ ମାତ୍ରରେ, ଚିନ୍ତା ମାତ୍ରାରେ ସମସ୍ତ ଜୀବର ସମସ୍ତ ପାପ ହେଜି ଯାଇଥାଏ, ଧୋହିତ ହୋଇଯାଇଥାଏ। ଆପଣ କଲ୍ୟାଣପ୍ରଦ। ତେଣୁ ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହେବା, ଆପଣଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା ଏବଂ ସ୍ୱକର୍ମ କରିବା, ଉତ୍ତମ କର୍ମ କରିବା, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା, ଏହା ହେଉଛି ମନୁଷ୍ୟର। ତତୋହ ମନୁଷ୍ୟାଣାମ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟେତ। ମନୁଷ୍ୟ ଏଇଥିପାଇଁ ସୃଷ୍ଟି ହେଇଛି। ଭାତ ଡାଲି ଖାଇ ଶୋଇବାକୁ ମନୁଷ୍ୟ ସୃଷ୍ଟି ହେଇନି। ମନୁଷ୍ୟ ସୃଷ୍ଟି ହେଇଛି ଭଗବାନଙ୍କ ଚରଣାରବିନ୍ଦରେ ସାନ୍ନିଧ୍ୟ ଲାଭ କରିବା, ସଂଯୋଗ ସ୍ଥାପନ କରିବା। ଭଗବତ ଦର୍ଶନ କଲେ ଜୀବ କୋଟି ଜନ୍ମ ଜନ୍ମାନ୍ତ ଜନ୍ମରୁ ସେ ଉଦ୍ଧାର ପାଇବ, ମୋକ୍ଷ ପ୍ରାପ୍ତ ହେବ। ଏହା ହିଁ ପ୍ରତ୍ୟେକ ଜୀବର ଚରମ ଲକ୍ଷ୍ୟ, ପରମ ଲକ୍ଷ୍ୟ। ସେଇ ଲକ୍ଷ୍ୟ ପୂରଣ ଯଦି ଆମେ କରିବାକୁ ଚାହୁଁଛେ, ଚାଲନ୍ତୁ ଯିବା କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ସମର୍ପିତ ହେବା। ଆହେ ଜଗନ୍ନାଥ, ଆପଣଙ୍କ ଚରଣାରବିନ୍ଦରେ ଆମେ ସମର୍ପିତ, ଆପଣ ହିଁ ରକ୍ଷା କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।